କଣ୍ଟାବାଞ୍ଝି ସବ୍ ଜେଲ୍ରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଗୋବିନ୍ଦ ସାହୁ ଆତ୍ମହତ୍ୟାର ଖୋଳତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ଗୋବିନ୍ଦ ସାହୁଙ୍କ ପକେଟରୁ ବାହାରିଥିବା ଲଫାଫାରେ କ'ଣ ରହିଛି? ଆତ୍ମହତ୍ୟା ସମୟରେ କିଏ କିଏ ଦେଖିଥିଲେ? ଗୋବିନ୍ଦ ମାନସିକ ଚାପରେ ଥିଲେ କି? କେଉଁ କଏଦୀଙ୍କ ସହିତ ଆତ୍ମହତ୍ୟା ପୂର୍ବରୁ କଥା ହୋଇଥିଲେ? କେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି? ସେ ଦିଗ ଉପରେ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଜେଲ୍ ସିସିଟିଭି କ୍ୟାମେରାର ଡିଭିଆର୍ ଜବତ କରାଯାଇଛି। ନିକଟରେ ଗୋବିନ୍ଦକୁ ଜେଲ୍ରେ କେଉଁମାନେ ଭେଟିଥିଲେ, ସିସିଟିଭି ଫୁଟେଜରୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ।
ତଦନ୍ତ ଚାଲିଛି। ସିଆଇଡିର ପୁରା ବୃହତ ଟିମ୍, ଇନକ୍ଲୁଡିଂ ଏକ୍ସପର୍ଟସ୍ ଆସିକି ତଦନ୍ତ କରୁଛନ୍ତି।
ତଦନ୍ତ ଭିତରେ ଭାଇରାଲ ହୋଇଛି କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ସୁଇସାଇଡ୍ କରିଥିବା ସ୍ଥାନର ଚିତ୍ର। ଦୁଇଟି ଗାମୁଛାକୁ ଏକାଠି ଯୋଡ଼ି ଝୁଲି ପଡ଼ିଥିଲେ। ତଳେ ଥିବା କାଠ ଗଣ୍ଡିରେ ଚଢ଼ି ଗୋବିନ୍ଦ ଝୁଲି ପଡ଼ିଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରର ଏହି ଫଟୋ ଭାଇରାଲ ହୋଇଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରୁ ଗାମୁଛା, ଗୋବିନ୍ଦଙ୍କ ଚପଲ ଜବତ କରିଥିଲା।
ଯେତେବେଳେ 70 ଜଣ ଲୋକ ବା ସେ ଦିନ ଟାଇମ୍ରେ 10:30 ବେଳେ କୋର୍ଟ ଭ୍ୟାନ୍ ଯାଇଛି, ସେଦିନ ଡେଟ୍ ଅଛି, ସେ ସୁଇସାଇଡ୍ କରୁଛି ଏବଂ କିଛି କୋଶ୍ଚିନ୍ ରାଇଜ୍ ହେଉଛି ଅବଭିୟସଲି କି ଜେଲ୍ ଭିତରେ ସେ କେମିତି ସୁଇସାଇଡ୍ କଲା। ଯେହେତୁ ମ୍ୟାଟରଟି ବର୍ତ୍ତମାନ ଏତେ ସେନ୍ସିଟିଭ୍ ଅଛି, ଅନେକ ପଲିଟିକାଲ ଇନଭଲଭମେଣ୍ଟର ତା ଦେହରେ କୋଶ୍ଚିନ୍ ଅଛି, ତେଣୁ ଏଟା ସିବିଆଇକୁ ଦେଇଦେବା କଥା ଜିନିଷଟା। ତାଙ୍କର ସେ ଯେଉଁ ଡିଏନ୍ଏ ଟେଷ୍ଟକୁ ନେଇକିନା, ରିପୋର୍ଟଟିକୁ ନେଇକିନା ଯେହେତୁ ଗୋଟେ ଇସ୍ୟୁ ଉଠିଛି, ତେଣୁ କ'ଣ ଆକ୍ଚୁଆଲି ଜିନିଷ ସେଟା ପ୍ରପର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
କିନ୍ତୁ ଅପମୃତ୍ୟୁ କି ମୃତ୍ୟୁ ଏଇଟା ଇନଭେଷ୍ଟିଗେସନ ହିଁ ଜଣାପଡ଼ବା। କିନ୍ତୁ କଥା ହେଉଛି, investigation should be a transparent investigation. ଜଣେ ଦୋଷୀ ଯେତେବେଳେ ଦୋଷୀ ସାବ୍ୟସ୍ତ ହେବେ, କୋର୍ଟରୁ ଦଣ୍ଡ ପାଇବେ, ସେଟା ଭିନ୍ନ କଥା। କିନ୍ତୁ ଯଦି ଏଲ୍ସ ଦେନ୍ ସୁଇସାଇଡ୍, ଯଦି ହୋମିସାଇଡାଲ ଡେଥର ସମ୍ଭାବନା ରହିଛି, ତାହେଲେ ଏଇଟା ମାରାତ୍ମକ କଥା। ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା।
ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମିତା ମେହେରଙ୍କ ଡିଏନ୍ଏ ରିପୋର୍ଟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜେଲ୍ ପରିସରରେ ମୃତ୍ୟୁ ହେବା ଏକ ଗମ୍ଭୀର ପ୍ରସଙ୍ଗ। ଜେଲ୍ ଭିତରେ କାହାରି ମୃତ୍ୟୁ ପ୍ରଶ୍ନବାଚୀ ଠିଆ କରୁଛି। ଅନ୍ୟପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଛି କଂଗ୍ରେସ। ଏନେଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛି ଦଳ। ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା, ତାଙ୍କ କାର୍ଯ୍ୟ ପରିସର ଅନୁସାରେ ତଦନ୍ତ ହେବ। ତାକୁ ନେଇ ବିବାଦ କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ବଡ଼ ପ୍ରଶ୍ନ ଅପରାଧକୁ ନେଇକି ଠିଆ ହେଇଛି। ତ ଡିଏନ୍ଏ ଟେଷ୍ଟକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଏଇଟା ଯୋଜନା ନା ସଂଯୋଗ, ଏଗୁଡ଼ାକ ପରବର୍ତ୍ତୀ ଅନୁସନ୍ଧାନର ବିଷୟ। ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି, ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇନକ୍ୱାରିର ମୋଡ଼ କ'ଣ ହେବ, ଇଏ ନ୍ୟାୟ ସଙ୍ଗତ ହେବା ଦରକାର। ଆମ ଦଳ ସିବିଆଇ ଇନକ୍ୱାରି ଦାବି କରୁଛି, କିନ୍ତୁ ଗମ୍ଭୀର ବିଷୟ ହେଲା ଯେ ଜେଲରେ ମରିଲେ କେମିତି?
ଆମକୁ ଇଏ ତଦନ୍ତ ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ଆମେମାନେ ସିବିଆଇ କିମ୍ବା ଏସ୍ଆଇଟି ହାଇକୋର୍ଟର ତତ୍ତ୍ୱାବଧାନରେ କରାଇବା ପାଇଁ ଆମେମାନେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବି କରିଛୁ।
ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି, ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ଭିତରେ ଯେଉଁଭଳି ଭାବରେ ମନ୍ଥନ ଚାଲିଛି, ଲୋକଙ୍କଠୁ କେଉଁଭଳି ଭାବରେ ସେ ଦୂରେଇ ଯାଉଛନ୍ତି, ଦୂରେଇ ଯିବାର କାରଣ ତାକୁ ଆଲୋଚନା କରୁଛନ୍ତି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଇଭଳି ଭାବରେ କେତେକ ପ୍ରହେଳିକା ସୃଷ୍ଟି କରୁଛନ୍ତି।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ମଙ୍ଗଳବାର ସେ କୋର୍ଟରେ ହାଜର ହୋଇଥାନ୍ତେ। ହେଲେ ତା ପୂର୍ବରୁ ଜେଲ୍ରେ ସନ୍ଦେହଜନକ ମୃତ୍ୟୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।